ଆସୁଛନ୍ତି, ଠେଲା ପେଲାରେ କିଛି ପଡ଼ିକି ସେନ୍ସଲେସ୍ ବି ହେଇଗଲେ କିଛି ଲୋକ, ମାନେ ବେଡ୍ ଫେଡ୍ ବି ବୋଧେ ଭାଙ୍ଗି ଯାଇଥିବ ତା ଭିତରେ। ହଁ, ଆମେ ବି କିଛି ଦୌଡ଼ି ଦାଡ଼ିକି କିଛି ଲୋକଙ୍କୁ ଧରିକି ବାହାରକୁ ନେଇକି ଆସିଲୁ। ICU ଭିତରେ ଆଜ୍ଞା ଛୁଆ 20-30ଟା ଖଣ୍ଡେ ବୋଧେ ଥିଲେ।
ଯେହେତୁ ଛୋଟ ଛୁଆ, ଆଚ୍ଛା, ଆମେ ବି ଦେଖିଛୁ ନ୍ୟୁ ବର୍ନ ବେବି କିଛି ରେସ୍କ୍ୟୁ କରାଯାଇଥିଲା।
ସେମାନଙ୍କୁ ଛୋଟ ଛୁଆ ଗୁଡ଼ା ଯେଉଁଗୁଡ଼ା ନ୍ୟୁ ବର୍ନ ବେବି ଗୁଡ଼ାକ ଆଜ୍ଞା।
ହଁ,
ଆଜ୍ଞା, ସେ କଥା ନୁହଁ, ତାକୁ ରେସ୍କ୍ୟୁ ତ କରାହେଉଛି।
ଓକେ।
ପ୍ରଥମ କଥା ହେଲା ଆଜ୍ଞା, ନର୍ସିଂହୋମକୁ ପରମିସନ୍ କିଏ ଦେଲା? ଏଇଟା ତ ସାମ୍ନାରେ ତାର ପାର୍କିଂ ସୁବିଧା ନାହିଁ ଆଜ୍ଞା।
ଆଚ୍ଛା, 10-12 ବର୍ଷ ହେଲାଣି ଏ ନର୍ସିଂ ହୋମ୍ ଚାଲିଛି ଆଜ୍ଞା, ବହୁତ ପୁରୁଣା ନର୍ସିଂ ହୋମ୍।
ଏଇଭଳିଆ ଚାଲିଛି ଆଜ୍ଞା। ପୁରୁଣା କ'ଣ ଆଜ୍ଞା, ଚାଲିଛି ତ। ୟା ଆଗରୁ ଆଉ ଗୋଟେ ନର୍ସିଂହୋମ୍ ଥିଲା, ଏବେ ସେ ଆଜ୍ଞା ସେଇଟା ସେ ଆମେ କହିପାରିବୁନି, କିନ୍ତୁ ପ୍ରଶାସନ ସାଙ୍ଗରେ ଚାଲିଥିବ କିଛି ତାଙ୍କର ଦେଣ ନେଣ ଚାଲିଥିବ।
ପ୍ରଶାସନ କ'ଣ ନୀରବ ଅଛି ଆଜ୍ଞା? ଭାବପ୍ରୀତି ଚାଲିଛି।
ଆମେ ଗୋଟିଏ ଜିନିଷ କହିବାକୁ ଚାହୁଁଛୁ ଆଜ୍ଞା, ଏଠି ପାର୍କିଂ ନାହିଁ, କେମିତି କରୁଛନ୍ତି? ଏଇଟା ପୁଣି ରୋଡ଼, ମେନ୍ ରୋଡ଼ଟା, ଏଠି ଗାଡ଼ି ରହିବାକୁ ଜାଗା ନାହିଁ, ଆମ୍ବୁଲାନ୍ସ ରହିବାକୁ ଜାଗା ନାହିଁ, ଆଉ ଲୋକ ଯିବା ଆସିବା ପାଇଁ ଜାଗା ନାହିଁ।
ଆଚ୍ଛା, ଆମେ ବି ଦେଖିଥିଲେ କି ଫାୟାର ଗାଡ଼ି ପାସ୍ କରିପାରୁନଥିଲା, ଜାମ୍ ହଉଥିଲା।
ସେ ଜାଗାରେ କେମିତି ଆପଣ ଗୋଟେ ନର୍ସିଂହୋମକୁ ପରମିସନ୍ ଦେଇଛନ୍ତି? କେଉଁ ହିସାବରେ ଦେଇଛନ୍ତି?
ଓକେ, ଠିକ ଅଛି।
ଆମେ ଶୁଣୁଥିଲୁ, ଇଏ ସାଧାରଣ ଲୋକଙ୍କର ପ୍ରଶ୍ନ। ଜୟ, ଆପଣ ମଧ୍ୟ ଶୁଣୁଥିବେ ପ୍ରତିକ୍ରିୟା। ଯେଉଁ ପ୍ରଶ୍ନ ଆମେ ଉତ୍ଥାପନ କରୁଥିଲୁ, ଏବେ ସାଧାରଣ ଲୋକ ମଧ୍ୟ ସେ ପ୍ରଶ୍ନ ଉତ୍ଥାପନ କରୁଛନ୍ତି। ଏ ସ୍ୱାଭାବିକ ମଧ୍ୟ, ଯେଉଁଠି ପାର୍କିଂର ବ୍ୟବସ୍ଥା ନାହିଁ, ଯେଉଁଠି ଆମ୍ବୁଲାନ୍ସଟି ରହିବାର ବ୍ୟବସ୍ଥା ନାହିଁ, ଏମର୍ଜେନ୍ସିରେ ଆମ୍ବୁଲାନ୍ସ ରୋଗୀମାନଙ୍କୁ ନେଇକି ଯିବ, ଯେଉଁଠି ଅଗ୍ନିଶମ ଗାଡ଼ି ଯିବା ଆସିବା କରିବା ପାଇଁ ଟ୍ରାଫିକ୍ ଜାମ୍ ହୋଇଗଲା, ଠିକ୍ ଜାଗାରେ ପହଞ୍ଚି ପାରିଲା ନାହିଁ, ଠିକ୍ ସମୟରେ ଠିକ୍ ଭାବରେ ବୁଲି ପାରିଲା ନାହିଁ, ସେଇଠି ହସ୍ପିଟାଲ କିଭଳି ଭାବରେ ନିର୍ମାଣ ହେଉଛି ଜୟ?
ଯୋଉ କଥା କହୁଛନ୍ତି, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଅଛି ଏବଂ ଏଇ ବାଟ ଦେଇକି ମୁଁ ଯଦି କହିବି ବ୍ୟକ୍ତିଗତ ଭାବରେ ପ୍ରତିଦିନ ଆମେ ଏଇ ବାଟ ଦେଇକି କାର୍ଯ୍ୟାଳୟକୁ ଯିବା ଆସିବା କରୁ ଏବଂ ଯେତେବେଳେ ଗୋଟେ ଆମ୍ବୁଲାନ୍ସ ମଧ୍ୟ ନୂଆ ରୋଗୀ ଆସନ୍ତି, ଗୋଟେ ଆମ୍ବୁଲାନ୍ସ ଏଇ ରାସ୍ତାରେ ହସ୍ପିଟାଲ ସାମ୍ନାରେ ଛିଡା ହେଇକି ରହେ, 15 ମିନିଟ ପାଇଁ ହଉନା କାହିଁକି ଏ ରାସ୍ତାଟି ଜାମ୍ ହେଇଯାଏ। ଏ ପ୍ରକାର ପରିସ୍ଥିତି ଦେଖିଲା ପରେ ମନରେ ଆମର ମଧ୍ୟ ପ୍ରଶ୍ନ ଉଠେ, ଏଠି ଯିବା ଆସିବା କରୁଥିବା ଲୋକଙ୍କ ମନରେ ପ୍ରଶ୍ନ ଉଠେ, ଯଦି କୌଣସି ଅଘଟଣ ଘଟିଯାଏ ଏଠୁ ରୋଗୀମାନେ ବାହାରିବେ କେମିତି, ରେସ୍କ୍ୟୁ କିଭଳି କରାଯିବ? ଏବଂ ସେଇ କଥା ହିଁ ବର୍ତ୍ତମାନ ଦେଖିବାକୁ ମିଳିଲା। ବହୁତ ସଂଗ୍ରାମ କରିବାକୁ ପଡିଲା ଅଗ୍ନିଶମ ବିଭାଗର କର୍ମଚାରୀ ମାନଙ୍କୁ, କମିଶନରେଟ ପୁଲିସକୁ, ହସ୍ପିଟାଲ କର୍ମଚାରୀ କୁହନ୍ତୁ, ସ୍ଥାନୀୟ ବାସିନ୍ଦା କୁହନ୍ତୁ, ସମସ୍ତେ ଆଜି ବହୁତ ସାରା ସଂଗ୍ରାମ କରିବା ପରେ ହିଁ 20ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଏଠି ରେସ୍କ୍ୟୁ ସେମାନେ କଲେ, ବାହାର କଲେ ହସ୍ପିଟାଲ ବାହାରକୁ। ଏଠି ସବୁଠୁ ବଡ ପ୍ରଶ୍ନ ହଉଛି ପୁରୀଘାଟ, ଦେବୀଗଡା ଏବଂ ମଲାଚଣ୍ଡିଆ ଛକ ବା ଖାନନଗରକୁ ଯୋଉ ରାସ୍ତା କନେକ୍ଟ କରୁଛି, ହାଇକୋର୍ଟ ମଧ୍ୟ ଲୋକ ଏଇ ବାଟ ଦେଇକି ଯାଆନ୍ତି, ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ମଧ୍ୟ ରହିଛି, ଆରଡିସିଙ୍କର କାର୍ଯ୍ୟାଳୟ କୁହନ୍ତୁ, ଅନ୍ୟାନ୍ୟ ଅଫିସେସ୍ କୁହନ୍ତୁ, ଏଠି ପ୍ରତି ମିନିଟରେ ହଜାର ହଜାର ଲୋକ ଯିବା ଆସିବା କରନ୍ତି। ଏଭଳି ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ।
ବିଲକୁଲ ଜୟ, ମୁଁ ଟିକେ ଅଟକେଇବି ଆପଣଙ୍କୁ, ଆଉ କିଛି ପ୍ରତିକ୍ରିୟା ଶୁଣିନେବା, ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ।
ମ୍ୟାଡାମ, ମିଲି ଭଗତ ହେଇକି ଚାଲିଥିଲା କି ଏ ହସ୍ପିଟାଲ?
ଇଏ ଯୋଉ ବ୍ୟବସ୍ଥା
ମିଲି ଭଗତ ହେଇକି ଚାଲିଥିଲା?
ମ୍ୟାଡ଼ାମ, ଗୋଟେ କଥା ଗୋଟେ କହିବାକୁ ଚାହୁଁଛି, ମେଡିକାଲରେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ କ୍ରାଇଟେରିଆ ରହିଛି କ୍ଲିନିକ୍ ଖୋଲିବା ପାଇଁ ବା ପ୍ରାଇଭେଟ ହସ୍ପିଟାଲ, କାହିଁକି ଏପଟେ କରାଯାଉଛି?
ଶୁଣନ୍ତୁ, କିଏ ବି
ଆପଣ ତାପରେ କୌଣସି ପଦକ୍ଷେପ କାହିଁ ନେଉନି?
ନାଇଁ, ଶୁଣନ୍ତୁ, ଆମେ ତ ବିଗତ ଦିନର କଥା ତ ଆମେ କହିପାରିବୁନୁ। ଆମେ ବର୍ତ୍ତମାନରେ ଯାହା ହଉଛି ଆମେ ତାକୁ ସଜାଡ଼ିବାକୁ ଚିନ୍ତା କରୁଛୁ ଏବଂ ବିଗତ ଦିନରେ ହେଇଥିବା ଭୁଲକୁ ସୁଧାରିବୁ କେମିତି ନା ଆମେ ତା ଉପରେ ଆକ୍ସନ ନେବୁ।
ମ୍ୟାଡାମ, ମୁଁ ଗୋଟେ ପଦରେ ଜାଣିବା ପାଇଁ ଚାହିଁବି, ହେଲ୍ଥ ମିନିଷ୍ଟର ଆସିବାର ଅଛନ୍ତି କି ଏଠିକେ?
ଆମେ ଆଜ୍ଞା, ହେଲ୍ଥ ମିନିଷ୍ଟର ଆସିବେ, କିନ୍ତୁ ଆଜି ତ ନାହାନ୍ତି ସେ ଲୋକାଲି।
ଓକେ ଓକେ ଓକେ
ସେ ଗତକାଲି ଆସିଥିଲେ, SCB ଆସିନା ଗତକାଲି ଯାଇଛନ୍ତି।
ଓକେ,
ବଡ଼ ମାନେ ଗର୍ବର କଥା ଯେ ଗୋଟେ ମାନେ ମନ୍ତ୍ରୀ ହେଲା ପରେ ଜଣେ ଆପଣ କ୍ୟାବିନେଟ ମନ୍ତ୍ରୀ ଗୋଟେ ମାସ ଭିତରେ ଦୁଇ ଦୁଇ ଥର SCBର ରିଭ୍ୟୁ କଲେଣି।
ଆଚ୍ଛା, ଓକେ ଓକେ। ମ୍ୟାଡାମ, ଶିଶୁ ଭବନରେ ବର୍ତ୍ତମାନ ସୁଦ୍ଧା ଶିଶୁ ମଧ୍ୟ ନ୍ୟୁ ବର୍ନ ବେବି ଗୁଡ଼ା ଭର୍ତ୍ତି ହେଇଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି କିଛି ଖବର ମିଳିଲାଣି? ଯାଞ୍ଚ କଲେଣି?
ନାଇଁ, ବର୍ତ୍ତମାନ ଏଠୁ ଆମେ ଶିଶୁ ଭବନକୁ ଯାଉଛୁ, ସେଠି ଯାଇକିନା ଆମେ ଦେଖିବୁ ସେ ଜିନିଷକୁ।
ଓକେ ଓକେ।
କିନ୍ତୁ ଆପଣ ବିଶ୍ୱାସ ରଖନ୍ତୁ ଯେ ସରକାରୀ ସ୍ତରରେ ଯାହା ସହଯୋଗ ରହିବା କଥା,
ମ୍ୟାଡାମ, ଗୋଟେ ପଦରେ ସଂକ୍ଷେପରେ ଜାଣିବି, ଏ ହସ୍ପିଟାଲ ଉପରେ ଯଦି ଭୁଲ ଥବ ତାପରେ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ଇଏ ସରକାର କାହାକୁ ଛାଡ଼ିନି କି ଛାଡ଼ିବନି।
ଓକେ, ଧନ୍ୟବାଦ।
ପୂର୍ବରୁ ବହୁତ ହସ୍ପିଟାଲ।
ତ ଆପଣ ଏଲିନା ପ୍ରତିକ୍ରିୟା ଶୁଣୁଥିଲେ, ଇଏ ହେଉଛନ୍ତି ବିଜେପି ନାରୀ ନେତ୍ରୀ, ଯାହା ବି ପ୍ରତିକ୍ରିୟା ଦେଉଥିଲେ। ତ ନିହାତି ଭାବରେ ଯେଉଁମାନଙ୍କର ଦୋଷ ତ୍ରୁଟି ରହୁଛି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସୁଦ୍ଧା ସିଚୁଏସନ୍ ମଧ୍ୟ ଯାହା କଣ୍ଟ୍ରୋଲରେ ରହିଛି ବୋଲି ଯାହା ମଧ୍ୟ ସ୍ଥିତିରୁ ଅନୁମାନ କରିପାରୁଛନ୍ତି ଏବଂ ଲୋକ ବି ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି। ବର୍ତ୍ତମାନ ସବୁ ପେସେଣ୍ଟ ମଧ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପାଖାପାଖି 20 ଜଣ ଶିଶୁଙ୍କୁ ହସ୍ପିଟାଲ ଶିଶୁ ଭବନକୁ ଭର୍ତ୍ତି କରାଯାଇଛି ଏବଂ ଅନ୍ୟ ହସ୍ପିଟାଲ ଯେଉଁ କଟକ SCB ବଡ଼ ମେଡିକାଲରେ ଯେଉଁମାନେ ସିରିୟସ୍ ରହୁଛନ୍ତି ସେମାନଙ୍କୁ ଭର୍ତ୍ତି କରାଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଲାଣି, କଟକ ଜିଲ୍ଲାପାଳ ମଧ୍ୟ ସ୍ଥିତି ପରଖୁଛନ୍ତି ଏବଂ ବର୍ତ୍ତମାନ ସେଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚିକି ଏହି ହସ୍ପିଟାଲ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏବଂ ଆପଣ ତାଜା ଚିତ୍ର ଦେଖିପାରୁଥିବେ, ବର୍ତ୍ତମାନ ଯାହା ମଧ୍ୟ ରହିଛି କଟକ ଜିଲ୍ଲାପାଳ ମଧ୍ୟ ଆସିକି ପହଞ୍ଚିକି ସ୍ଥିତି ପରଖୁଛନ୍ତି ଏବଂ କୋଉଠି କେମିତି କୋଉ ପରିସ୍ଥିତିରେ ନିଆଁ ଲାଗିଲା ତାପରେ ମଧ୍ୟ ତଦନ୍ତ କରାଯାଉଛି। ଏପଟେ ମଧ୍ୟ ଯଦି କହିବା, ଯଦି ମହାନଗର ନିଗମର ଯେପରି କହୁଛନ୍ତି ମେୟର, କଟକ ମେୟର ସୁଭାଷ ସିଂ, ସେ ମଧ୍ୟ ପହଞ୍ଚିଥିଲେ ଏବଂ ସ୍ଥିତି ପରଖିଥିଲେ। କିନ୍ତୁ ନିହାତି ଭାବରେ ଯଦି ଦୋଷ ତ୍ରୁଟି କୌଣସି କର୍ତ୍ତୃପକ୍ଷଙ୍କର ରହୁଛି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପଟରେ ମୁଁ କହିବି, ଏ ହସ୍ପିଟାଲ ପାଖାପାଖି 10ରୁ 12 ବର୍ଷ ଧରି ଚାଲୁଥିଲା, କିନ୍ତୁ ହସ୍ପିଟାଲରେ ଯେଉଁ କଥା ଉଠୁଛି କି ଫାୟାର ସେଫ୍ଟି ଲାଇସେନ୍ସ ଅର୍ଥାତ୍ ଅଗ୍ନି ନିରାପତ୍ତା ଲାଇସେନ୍ସ କାହିଁକି ତାକୁ ପ୍ରଦାନ କରାଗଲା ଯେତେବେଳେ ଏଠି ପାର୍କିଂ କରିବା ପାଇଁ ଜାଗା ନଥିଲା? କାରଣ ଆଜି ଯେଉଁ ଅଗ୍ନିକାଣ୍ଡ ଘଟିଲା ସେ ସମୟରେ ଦେଖିବାକୁ ମିଳିଥିଲା କି ଯେଉଁ ଫାୟାର ଗାଡ଼ି ଗୁଡ଼ିକ ବୁଲେଇବା ପାଇଁ ଜାଗା ନଥିଲା, ଆମ୍ବୁଲାନ୍ସ ଗୁଡ଼ିକ ଯେତେବେଳେ ଯାଉଥିଲା ସେ ସମୟରେ ମଧ୍ୟ ଆମ୍ବୁଲାନ୍ସ ଗୁଡ଼ିକ ବୁଲେଇ ପାରୁନଥିଲେ, ବହୁତ ରୋଗୀ ହନ୍ତସନ୍ତ ହେଉଥିଲେ। ମ୍ୟାଡ଼ାମ, ଆପଣ କ'ଣ ରୋଗୀ ଆସିଥିଲେ, ଆଡମିସନ ହେଇଥିଲା, କ'ଣ ହେଇଥିଲା ମ୍ୟାଡ଼ାମ ଟିକେ ସଂକ୍ଷେପରେ ଜାଣିବେ।
ଆଜ୍ଞା। ଯୋଉ ମୋ ପୁଅ ଥିଲା, 4 ଦିନ ହବ।
କେତେ ବର୍ଷର ପୁଅ? ମାନେ 4 ଦିନର ଛୁଆ, ନ୍ୟୁ ବର୍ନ ବେବି।
4 ଦିନର।
ଦେଖନ୍ତୁ, ପ୍ରତିକ୍ରିୟା ଶୁଣିଦେବା, କ'ଣ ହେଇଥିଲା ଆଜ୍ଞା, କେମିତି କ'ଣ ନିଆଁ ଲାଗିଲା ଟିକେ ଶୁଣି ପ୍ରତିକ୍ରିୟା ନେବେ।
ଯୋଉ ନିଆଁ ଏସି ଭିତରେ ସାର୍ ଆମକୁ ଡାକିଥିଲେ, ପେସେଣ୍ଟ ଆସିଥିଲେ ଦେଖିବା ପାଇଁ, ଦେଖିକି କ'ଣ କହିବେ ବୋଲି ଆସିଥିଲେ।
ଓକେ,
ଆମେ ସେଠି ଯାଇ ଠିଆ ହେଇଛୁ, ଏସି ଭିତରେ ନିଆଁ ଲାଗିଲା ଆଉ ଆଇସିୟୁ ଥିଲା।
ଛୁଆଟି କୋଉଠି ଥିଲା ଆପଣଙ୍କର? ଆଇସିୟୁରେ ଥିଲା। ତାପରେ ଛୁଆଟିକୁ ଧରିକୁ କେମିତି କ'ଣ ନେଲେ, ସେ ସମୟର ମୁହୂର୍ତ୍ତ କିଭଳି ଥିଲା ଆଜ୍ଞା?
ଆମେ ଆଉ ଆଣିପାଇଲୁନୁ, ମାନେ ଆମେ ଆଉ ଭିତରକୁ ଛାଡ଼ିଲେନି ନା, ମାନେ ଆଇସିୟୁ ଭିତରେ କିଛି ଜାଣିପାରିଲୁନୁ କ'ଣ ହେଲା କ'ଣ ନାହିଁ।
ଆଚ୍ଛା, ଧୂଆଁ ହେଇଯାଇଥିଲା।
ପୁରା ଧୂଆଁ, ମାନେ ପୁରା ଜୋର, ପୁରା ଆଉ କାଚ ପୁରା ବାହାରିଗଲା।
ଆଚ୍ଛା, ତାପରେ କେମିତି କ'ଣ
ପିଲାକୁ ଆମେ ଏଯାଏଁ ଦେଖିନୁ, ତାପରେ ସାର୍ ନେଇକିନା ଯାଇସାରିଲେଣି।
ଆଚ୍ଛା, କ'ଣ ଶିଶୁ ଭବନରେ ଅଛି ବୋଲି ଯାହା ମଧ୍ୟ ସୂଚନା ରହୁଛି କିଛି ପିଲା।
ସେ ତିନି ଜଣ ଯୋଉ ପିଲା ଥିଲେ, ମୋର ଜଣେ ସେ ପିଲା, ଆଉ 2 ଜଣ କିଏ ମୁଁ ଜାଣିନି।
ଆଚ୍ଛା, ଆପଣ ଏବେ କ'ଣ କରିବେ, କେମିତି କ'ଣ ପିଲା ଖବର କିଛି ମିଳିଲାଣି?
ଆଜ୍ଞା। ନା, ଯୋଉ ନେଇକି ଯାଇସାରିଛନ୍ତି, ଏତିକି ଖାଲି ଜାଣିଛୁ।
ତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେମିତି ପ୍ରତିକ୍ରିୟା ଦଉଥିଲେ ଆଟେଣ୍ଡାଣ୍ଟ ଯିଏକି ତାଙ୍କର ନ୍ୟୁ ବର୍ନ ବେବି 4 ଦିନର ଛୁଆଟି ଜନ୍ମ ହେଇଛି, କିନ୍ତୁ ତାକୁ ବର୍ତ୍ତମାନ ସେ ଛୁଆ କୋଉଠି ଅଛି କ'ଣ ଅଛି ତା ସ୍ଥିତି ମଧ୍ୟ ତାଙ୍କ ମା ଜାଣିପାରୁନାହାନ୍ତି ବୋଲି ଯାହା ତାଜା ଚିତ୍ର ଯାହା ପ୍ରତିକ୍ରିୟା ଦଉଥିଲେ ଆପଣ ସିଧାସଳଖ ଶୁଣୁଥିଲେ। ଯାହା ମଧ୍ୟ ଦେଖିପାରୁଥିବେ ବର୍ତ୍ତମାନ ବାରବାଟୀ କଟକର ଯିଏ ବିଧାୟିକା ରହୁଛନ୍ତି ସୋଫିଆ ଫିରଦୋସ, ସିଏ ମଧ୍ୟ ବର୍ତ୍ତମାନ ଆସିକି ପହଞ୍ଚିଲେଣି, ସ୍ଥିତି ପରଖୁଛନ୍ତି ଏବଂ କିଭଳି ଏଇଭଳି ଗୋଟେ ଅଘଟଣ ଘଟିଗଲା ତା ଉପରେ ମଧ୍ୟ ତଦାରଖ କରିବେ। ଏବଂ ଆପଣ ତାଜା ଚିତ୍ର ଦେଖିପାରୁଥିବେ ବର୍ତ୍ତମାନ ବାରବାଟୀ କଟକର ଯିଏ ବିଧାୟିକା ରହୁଛନ୍ତି ସୋଫିଆ ମଧ୍ୟ ଆସିକି ପହଞ୍ଚିଛନ୍ତି, ସ୍ଥିତି ପରଖୁଛନ୍ତି। ଏବଂ ଯଦି କହିବା ଯେଉଁ ଯେମିତି ଟିକେ ପୂର୍ବରୁ ମୁଁ ପ୍ରତିକ୍ରିୟା ନେଉଥିଲି ଯେଉଁ ମହିଳା ଜଣଙ୍କର, ତାଙ୍କର 4 ଦିନର ନ୍ୟୁ ବର୍ନ ବେବି ଅର୍ଥାତ୍ 4 ଦିନ ତଳେ ଛୁଆଟିକୁ ଜନ୍ମ କରିଥିଲେ, ବର୍ତ୍ତମାନ ସୁଦ୍ଧା ସେ ଛୁଆ ମିଳିପାରୁନାହିଁ ବୋଲି ଯାହା ପ୍ରତିକ୍ରିୟା ଦେଉଥିଲେ କଳିଙ୍ଗ ଟିଭି କି। ତ ନିହାତି ଭାବରେ ତ ଆପଣ ନିହାତି ଭାବରେ ଯେଉଁପରି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ 4 ଦିନର ନ୍ୟୁ ବେବି ଏବଂ ନିହାତି ଭାବରେ ତାକୁ ଯାହା ମଧ୍ୟ।
ବିଲକୁଲ ନିଶ୍ଚିତ ରୂପେ ହୃଦୟ ବିଦାରକ ଘଟଣା। ହୁଏତ ସବୁ ପେସେଣ୍ଟ ମାନଙ୍କ ଭିତରୁ ଉଦ୍ଧାର କରାଯାଇଛି, କିନ୍ତୁ କୋଉ ପେସେଣ୍ଟ କେଉଁଠି ଅଛନ୍ତି, ତାଙ୍କର ଆଟେଣ୍ଡାଣ୍ଟ ମଧ୍ୟ ତାଙ୍କୁ ପାଉନାହାନ୍ତି। ଛୋଟ ଛୋଟ ଶିଶୁ, ଆମେ ଯେମିତି ପ୍ରତିକ୍ରିୟା ଶୁଣୁଥିଲୁ, 4 ଦିନର ଜଣେ ଶିଶୁ, ତାଙ୍କ ମା ତାଙ୍କୁ ବର୍ତ୍ତମାନ ଖୋଜୁଛନ୍ତି, ତାଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ସେ କେଉଁଠି ଅଛନ୍ତି ତାଙ୍କ ମାଙ୍କ ପାଖରେ ସେ ନେଇ ଖବର ନାହିଁ। ଯେହେତୁ ଯେତେବେଳେ ନିଆଁ ଲାଗିଗଲା ଭିତରକୁ ଆଉ କାହାକୁ ଛଡ଼ାଗଲା ନାହିଁ, ଯେଉଁମାନେ ଉଦ୍ଧାର କଲେ ସେମାନେ କେଉଁଠିକୁ କାହାକୁ ପଠାଇଲେ, ଯାହା ସୂଚନା ରହିଛି ଶିଶୁ ଭବନକୁ ପଠାଯାଇଛି ଛୋଟ ଛୁଆମାନଙ୍କୁ ଏବଂ ଯେଉଁମାନେ ଆଡଲ୍ଟ ଥିଲେ ଆଇସିୟୁରେ ଥିଲେ ସେମାନଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ପରିବାର ଲୋକ ଏବେ ବି ସନ୍ଦେହରେ ଅଛନ୍ତି ଯେ ତାଙ୍କର ପେସେଣ୍ଟ ଯେଉଁମାନେ ସେମାନେ କେଉଁଠି ଅଛନ୍ତି, କେଉଁଭଳି ଅବସ୍ଥାରେ ଅଛନ୍ତି।